ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସକାଳର ବାଜିଛି 5ଟା 15 ଆଉ ମୋର ଏଠି ଷ୍ଟାର୍ଟ ହେଇଗଲା ମ୍ୟାଗି ବନେଇବା, କାହିଁକିନା ପୁଅ ସ୍କୁଲ ଯିବ। ଛତୁଆ ଟିକେ ଗୋଳେଇ ଦେବା, ସେ ଖାଇକି ଯିବ, କାହିଁକିନା ଖାଇକି ନଗଲେ ପେଟ ଗରମ ହେଇଯାଉଛି ଆଉ ବାନ୍ତି ବାନ୍ତି ଲାଗୁଛି ଆସିଲା ବେଳେ। ଚାଲନ୍ତୁ ତା ପାଇଁ ଟିକେ ଛତୁଆ ଗୋଳେଇ ଦେବା, ସେ ଖାଇକି ଯିବ।
ମେଡ଼ିସିନଟାକୁ ଖାଇକି ଯିବୁ ମନେ କରିକି, ହେଲା। ଛିଙ୍କଟା ଆରମ୍ଭ ହେଲାଣି, ମେଡ଼ିସିନ ଖିଆ ହଉନି। ଘଣ୍ଟା ଫଣ୍ଟା ନେବୁ କି? ହେଇବା ହେଇଟା ଆରଟା ବାପା ନେଇଛନ୍ତି ସେଟା, ବୁଝିଲି ନା? ମ୍ୟାମ୍କୁ କହିବୁ ସେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମାନେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆପଣମାନେ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ ସବୁ ଗାଁକୁ ଯାଇଥିଲି ଯେଉଁ, ସେଠି ସବୁ ଭିଡ଼ିଓ ଯାହା ଯେତିକି ବନେଇଥିଲି। ବେଶୀ ତ ବନେଇ ହେଲାନି, କାହିଁକିନା ବହୁତ ଦିନ ପରେ ଯାଇଥିଲି, ଖାଲି କଥା ଇଏ ସିଏରେ ଭିଡ଼ିଓ କରିବା ପାଇଁ ମୁଁ ଭୁଲିଯାଏ। ହଉ ଛାଡ଼ନ୍ତୁ ସେ କଥା। ଆଉ ଆସି ତ ସାରିଲିଣି ମୁଁ, 8 ଦିନ ପରେ ହେଇଛି ଗଲାଣି, କିନ୍ତୁ ମୁଁ ଭିଡ଼ିଓ ଆଉ ବନେଇ ନଥିଲି, କାହିଁକିନା ଆସିଲା ପରେ ସଙ୍ଗେ ସଙ୍ଗେ ପୁଅର ରେଜଲ୍ଟ ବାହାରିଲା, ତାପରେ ପୁଣି ରିଆଡ଼ମିସନ୍, ପୁଣି ବୁକ୍ ଆଣ, କପି ଆଣ, ତାକୁ କଭର୍ କର, ତାପରେ ଟ୍ୟୁସନ୍ କେଉଁଠି ହେବ, କ'ଣ ହେବ, କେମିତି ହେବ, ସେସବୁ ବୁଝାବୁଝି, ଏସବୁ ବହୁତ ସାରା ଟେନସନ୍ ପାଇଁ ଆଉ ଭିଡ଼ିଓ ତ ବନେଇ ନଥିଲି। ଯାହା ହଉ ଫାଇନାଲି ଆଜି ପୁଣି ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଆପଣମାନେ ତ ସକାଳେ ଦେଖିଥିବେ, ତାକୁ ସ୍କୁଲ ପଠାଇ ଦେଇଥିଲି, ମ୍ୟାଗି ବନେଇକି ତାକୁ ଦେଇ ଦେଇଥିଲି। ସକାଳେ ଏବେ ତ ସ୍କୁଲ ମର୍ଣ୍ଣିଂ ସ୍କୁଲ ହେଇଗଲାଣି, ଆଉ କ'ଣ ସକାଳୁ ଏତେ ସକାଳୁ 5ଟା 50ରେ ଗାଡ଼ି ଆସିକି ଏଠି ପହଞ୍ଚି ଯାଉଛି, ଆଉ ଏତେ ସକାଳେ ମଣିଷ ଆଉ କ'ଣ ବନେଇକି ଦେବ? ଏଇ ମ୍ୟାଗି ଆଉ କେତେବେଳେ କେକ୍, ବିସ୍କିଟ୍, ଏଇସବୁ ଫ୍ରୁଟ୍ସ ଏଇସବୁ ଦେଇକି ହିଁ ତାକୁ ଇଏ ମର୍ଣ୍ଣିଂ ସ୍କୁଲଟା ହିଁ ତାର ସରିଯିବ। ହେଲା, ସିଏ ଗଲା ପରେ ଘର ଝାଡ଼ୁ ପୋଛା, ଗାଧେଇବା, ଠାକୁର ପୂଜା କରିବା ସବୁ ସରିଗଲା।
ତ ଏଠି ଆସିଗଲି, ରୁଟି ଥିଲା ରାତିର କାଲି, ତ ତାକୁ ଟିକେ ତେଲ ଦେଇକି ସେକିଦେବା। ଆଉ ସେପଟେ ଚାହା ବି ବସେଇଦେଲି, ଆଉ ମୁଁ ଟିକେ ଖାଇଦେବି। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ବନେଇ ନେବା।
ତ ପ୍ରବଳ ଗରମ ଆଜି, ଆଉ ପଖାଳ ହିଁ ବନିବ। ପଖାଳ ଯାଉଛି, ଖାଇସାରିଲା ପରେ ଭାତ ବସେଇଦେବି। ଭାତ ବସେଇ ଦେଇକି ତାକୁ ପଖାଳ ବନେଇକି ରଖିଦେଇଥିବି। ତାପରେ ଦେଖିବା ତା ସହିତ କ'ଣ ଆଇଟମ୍ ସବୁ ବନିବ ଆଜି। ଆପଣମାନଙ୍କ ପଟେ ଗରମ କେଉଁ ପ୍ରକାରର ହେଲାଣି କହିବେ, ମାନେ ଏତେ ଗରମ। ମଝିରେ 4-5 ଦିନ ବର୍ଷା ହେଉଥିଲା, ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ପାଗ କରିଥିଲା, ମାନେ ବଢ଼ିଆ ଲାଗୁଥିଲା। ଆଉ ଏବେ ତ କାଲି, ଏବେ ମାନେ କାଲିଠାରୁ ବହୁତ ଗରମ। କାଲି ତ ଯାହା ଟିକେ ଚଳୁଥିଲା ମାନେ ଏଇ ସକାଳ ଟାଇମ୍ଟା, ଆଜି ସକାଳୁ ତ ପୁରା ମାନେ ମୁଣ୍ଡ ଖରାପ। ଏମିତି ହେଲେ ଆଉ କେତେ ଦିନ ସ୍କୁଲ ଚାଲିବ? ମୋତେ ଲାଗୁଛି 8-10 ଦିନ ସ୍କୁଲ ହେବ।
ଖାଇସାରିଲା ପରେ ଏଠି ଆସିଗଲି, ଭାତ ବସେଇଦେବି, କାହିଁକିନା ଭାତଟା ଜଲ୍ଦି ହେଇସାରିଲା ପରେ ତାକୁ ପଖାଳିବା ପାଇଁ ପଡ଼ିବ। ତ ତାପରେ ଭାତ ବସେଇ ସାରିଲା ପରେ ଏଠି ସକାଳଠୁ ବାସନ କେତେଟା ପଡ଼ିଥିଲା ତାକୁ ଧୋଇ ନେବି। ଆଉ ଖରା ଦେଖନ୍ତୁ ଏଠି କେଉଁ ରେଟ୍ରେ ହେଇଛି, ଭଗବାନ, ଦେଖିପାରୁଥିବେ ଆପଣମାନେ।
ତ କପଡ଼ା ଫପଡ଼ା ଶୁଖେଇ ସାରିଲା ପରେ ଏବେ ଟିକେ ଘର ଭିତରେ ବସିବା। ଥଣ୍ଡା ପାଣି ଟିକେ ଫ୍ରିଜ୍ରୁ ନେଇକିରି, ମାନେ ଏଇ ହଲ୍ଟା ବର୍ତ୍ତମାନ ବହୁତ ଗରମ ହେବ, ମାନେ ସକାଳଠୁ ଖରା ପୁରା ପଡ଼ୁଛି ନା ସେଇ ସାଇଡ଼୍ଟାରେ, ମାନେ ବହୁତ ଗରମ ହେବ ଏଇନେ। ଏ ବେଡ଼ରୁମ୍ଟା ଟିକେ ଥଣ୍ଡା ଲାଗୁଛି, କାହିଁକିନା ରାତିରେ ଏସି ଚାଲୁଛି ବୋଲି ଏ ରୁମ୍ଟା ଥଣ୍ଡା ରହୁଛି। ସେଥିପାଇଁ ଆସିକିରି କାମ କରୁ କରୁ ଏଠି ଟିକେ ଆସି ଫ୍ୟାନ୍ ଖୋଲିକି ବସିଯାଉଛି। ଆଉ ଥଣ୍ଡା ପାଣି ପିଇଦେବା।
ଏଠି ଆସିକି ସବୁ ପରିବା କାଟିନେଲି, କାହିଁକିନା ପରିବା ସବୁ ବସିକି କାଟି ସାରିଲା ପରେ ରୋଷେଇଟା ସଙ୍ଗେ ସଙ୍ଗେ ହେଇଯିବ। ତ ପରିବା ଏଠି ସବୁ କାଟିଦେବା, ତାପରେ ଯିବା କିଚେନକୁ, ଯାଇକି ରୋଷେଇ ଷ୍ଟାର୍ଟ କରିବା। ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିନେଉଛି, ଆଉ କଲରା ଆଳୁର ତାଟିଆ ବସା ବନା ହେବ। ତ ଏଠି ପୁଅର ସ୍କୁଲ ବସ୍ ଆସିଗଲା। ଆଉ ଖରା ଏତେ ଜୋରେ ହେଲାଣି, ଛୁଆଟା ପୁରା ହାଲିଆ ହେଇଯାଇଥିବ।
ଚାଲନ୍ତୁ, ତା ପାଇଁ ଟିକେ ଲେମ୍ବୁ ପାଣି ଟିକେ ବନେଇଦେବା, ଆସିକି ସେ ପିଇବ। ORS ଥିଲା, ସରି ORS କହୁଛି, ଗ୍ଲୁକୋଜ୍ ଥିଲା, ଆଉ ସେଟାର ଡେଟ୍ ପଳେଇଛି। କିଛି ନାହିଁ, ଲେମ୍ବୁ ପାଣିଟା ଭଲ, ଲେମ୍ବୁ ପାଣି ଦେଇଦେବା ଟିକେ, ତାକୁ ବନେଇଦେବା ତାର। ଚାଲ, ଟିକେ ଥଣ୍ଡା ପାଣି ମିଶେଇଦେବା ଗ୍ଲାସ୍ରେ। କି ଝାଳ, ଗରମ ପ୍ରବଳ ନା? ହଉ, ମୁଁ ତୋ ପାଇଁ ଲେମ୍ବୁ ପାଣି ବନଉଛି ବା। ଡ୍ରେସଟା ବାହାର କରିଦେ ଟିକେ, ସାର୍ଟଟା ବାହାର କରିଦେ। ନାହାନ୍ତି ନା ଏକୁ?
ସେଠି ଖୋଲିନି, ଦୀପକ ସାର୍ ଏବେ ଦଉଛନ୍ତି। ଦୀପକ ସାର୍ ଯାଇ କହିବେ ନା ବାପା କହିଛନ୍ତି, ଫେର ଏଠି ବାପା ମନା କରିବେ, ଫେର ଏଠି ଆସିବେ। ସିଏ ଯୋଉ ଆର ଅଙ୍କଲ ଥାନ୍ତି ଯିଏ ଡ୍ରେସ୍ ଦିଅନ୍ତି ସିଏ।
ନେ। ଉଠିକି ସିଧା ହେଇକି ବସିକି, ସିଧା ହବ ବସିକି। ପାଣି ପିଇଥିଲେ ବୋଟଲ ନେଇଥିଲୁ। ହଉ ଯା, ଡ୍ରେସ୍ ଚେଞ୍ଜ କରିଦେନି। ତୁମ କ୍ଲାସ୍ ରୁମ୍ରେ ଲଗେଇଛନ୍ତି ଏସି ନା ଲଗେଇନାହାନ୍ତି? ଲଗେଇନାହାନ୍ତି? ଆଉ ସେ ଗ୍ରାଉଣ୍ଡ ଫ୍ଲୋରରେ ଲଗେଇଛନ୍ତି ବୋଧେ।
ସେଠି ତ ଛୋଟ ଛୁଆମାନେ।
ଏଇଟା କଲରା ଆଳୁ ସୋରିଷ ଦେଇକି ପୁରା ସବୁ କଞ୍ଚା ପିଆଜ, କଞ୍ଚା ପିଆଜ, କଞ୍ଚା ଲଙ୍କା ସବୁ ଗୋଳେଇ ଗୋଳାଇକି ବସା ହେଇଛି। ବଢ଼ିଆ ଦେଖା ହେଲାଣି, ପୁରା ଶୁଖା ଶୁଖା ହିଁ ହେବ। ହଉ। ତାର ମ୍ୟାଥ୍ ଆଉ ସାଇନ୍ସ ଚାରିଟା ବୁକ୍ ମିଳିନଥିଲା, ମାନେ ମ୍ୟାଥ୍ ଗୋଟେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସାଇନ୍ସର ସେଇଟା ନିହାତି ଦରକାର ଥିଲା, କାହିଁକିନା ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବୁକ୍ ତାଙ୍କ ସ୍କୁଲରେ ଷ୍ଟକ୍ ସରିଯାଇଥିଲା। ସେଥିପାଇଁ ଆଜି ଯାହା ହଉ ଦେଇଦେଲେ। ବହୁତ ପ୍ରୋବ୍ଲେମ୍ ହେଉଥିଲା ପଢ଼ାପଢ଼ି ପାଇଁ। ହଉ, ତ କାହାର ଆଜି ବର୍ଥଡେ ଅଛି ବୋଧେ, ଚକୋପାଏ ଦୁଇଟା ଧରିକି ଆସିଛି, କିଏ ଦେଇଛି ବୋଧେ। ଆଉ କାହାର ବର୍ଥଡେ ଥିଲା କିରେ ଆଜି? କାହାର ବର୍ଥଡେ ଥିଲା କି?
नियंत्रक विभाग ने यहाँ सैकड़ों बोर्ड यहाँ सुट्टा लेकिन अमीर ज्यादा एक सांस में ही जंगल में फेंक देता है, जिससे आग अपना स्मोकिंग।
ବର୍ଥଡେ ଥିଲା? କାହାର? ଓ ମୟଙ୍କର ବର୍ଥଡେ? ତା ଫ୍ରେଣ୍ଡର ଆଜି ବର୍ଥଡେ। ଏଇ ଆସେ, ଆମର ଖାଇବା ପୁରା ରେଡି, ପଖାଳ ଖାଇବା ଏବେ। କ'ଣ ଆଇଟମ୍ କରିଛି ଆଜି ଦେଖନ୍ତୁ। ପଖାଳ, ଆଳୁ ଭଜା, ଏଇଟା ଯେଉଁ ଆଜି ବନେଇଥିଲି ଆଳୁ ଆଉ ଆମର କଲରାର ବେସର ଦେଇକି ଗୋଟେ ବନେଇଥିଲି, ଆଉ ଭେଣ୍ଡି, ଟମାଟୋ ଚକଟା ହେବ। ଆଉ ଇଏ ପୁରା ଶାନ୍ତି ଖାଇବା ମାନେ। ଭଲ ଲାଗୁଛି ନା? ଏଇ ଯେଉଁ କଲରାଟା ହେଇଛି ଆଜି ସ୍ପେଶାଲ, ଏଇଟା କେମିତି ଲାଗୁଛି? ଏଇଠି ଟିକେ ଅନେଇ କହୁନୁ, ଫିଡ଼ବ୍ୟାକ୍ ଦେ। ଭଲ ଲାଗୁଛି? ଭଲ ଲାଗୁଛି ତ? ମାନେ ପିଲାମାନେ ଖାଆନ୍ତିନି କଲରା, କିନ୍ତୁ ମୋ ପୁଅ କଲରା ଖାଏ। କେତେ ଖୁସିର କଥା। କଲରାର ସବୁ ଜିନିଷ, ମାନେ ଆଳୁ ସହିତ ଭାଜିଲେ ଖାଏ ବି, ନହେଲେ କଲରା ଚିପ୍ସ କଲେ ଖାଇବ, କଲରା ଗୋଟା ଭଜା ବନେଇଲେ ବି ଖାଇବ। ଏମିତି ଆଳୁ ଆଉ କଲରା ଯେଉଁ ତାଟିଆ ବସା ବନେଇଲେ ସେ ବି ଖାଇବ। ହଉ, ଆମର ଖାଇବା ପୁରା ରେଡ଼ି, ଆମେ ଚାଲିଲୁ ଖାଇବାକୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ବି ଖାଇଦିଅନ୍ତୁ। ଆଉ ଏ ଗରମ ଦିନରେ ପଖାଳ ହିଁ ସ୍ପେଶାଲ ଖାଆନ୍ତୁ। ହଉ, ବାଏ ବାଏ।
ଖାଇସାରିଲା ପରେ ଆସିଲି ଆଉ ଯାହା ସବୁ ଆଇଟମ୍ ବଳିଥିଲା ତାକୁ ସବୁ ରଖିନେଲି, ଆଉ କିଚେନ୍ଟା ଟିକେ କ୍ଲିନ୍ କରିଦେବା, ତାପରେ ଯିବା ଟିକେ ରେଷ୍ଟ ନେବା। ଆଉ
ଖାଇବା ପିଇବା, କପଡ଼ା ତୋଳିକି ଆଣିଲି ଆଉ ବାସନ ଧୋଇ ପାରିଲିନି, ଏତେ ଜୋର ଗରମ ହେଉଛି। ମାନେ ଗ୍ୟାସ୍ ଫ୍ୟାସ୍ ତାକୁ ସବୁ ସଫାସଫି କରିଦେଇକିରି ପଳେଇ ଆସିଲି। ଆସିକି ଟିକେ ଏସି ଚାଲୁ କରିକି ନ ବସିଲେ ହେବନି। ଏଠି ଛୁଆକୁ ମୁଁ ଖାଇସାରିବା ପାଖରୁ କହୁଛି, ଯାଇକି ଟିକେ ଏସିଟା ଅନ୍ କରିଦେଇଥା। ଟିଭି ଏତେ ଦେଖୁଛି ମାନେ ଧାରଣା ବାହାରେ। ହେଲା। ଏବେ ଲାଗିଲାଣି 8ଟା 9ଟା ବେଳକୁ ରୋଷେଇ ସାରି ଦେଇକିରି ବସିବା ପାଇଁ।
ହଁ, ମୁଁ ତମକୁ କଣ କହିଥିଲି କାଲି?
କ'ଣ କହିଥିଲି?
ତମକୁ କହିଥିଲି, ତମେ କଣ କହିଥିଲ, ତୁ ଆସିଲା ପର୍ଯ୍ୟନ୍ତ ରୋଷେଇ ସରିଥିବ।
ହଁ।
ହଁ, ମୁଁ କହିଥିଲି ମୁଁ ଗ୍ୟାରେଣ୍ଟି ଦଉଛି ସରିବନି, ଆଜି ତ ସରିନି।
ଆଳୁ ଭଜାଟା
ନାଇଁ, ତମେ
ଗରମ ଗରମ ଖାଇବା ପାଇଁ ମୁଁ ସେଥିପାଇଁ ଭାଜି ନଥିଲି। ହେଲା, ଯଦି ମାନେ ଗରମ ଭାତ ବନେଇଥାନ୍ତି, ମୁଁ ସବୁ ତରକାରୀ କରିକି ରଖି
ଦଳା।
ସେ ଟମାଟୋ ଦଳାଟା ବି ଟମାଟୋ ଦଳା ହେଇଯାଇଥିଲା ନା, ଟମାଟୋ ଭେଣ୍ଡି ଭାଜି ଦେଇଥିଲି, ଖାଲି ଆଳୁ ଭଜାଟା ଥିଲା ବାକି କରିବା ପାଇଁ।
ନାଇଁ, ମୁଁ ନା।
ତ ମୁଁ ତାକୁ କାଲି କହିଥିଲି, ଆଉ କାଲି ତୁ ସ୍କୁଲ ଯିବୁ, ମୁଁ ସବୁ ସକାଳେ କାମ ସାରିକି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବି, ଆଉ ତୁ ଆସିଲା ବେଳକୁ ଦେଖିବୁ ମୋ ରୋଷେଇ ସରିଯାଇଥିବ। ସେ ସେଇଆ କହୁଛି, କାଇଁ ଆଜି ତ ରୋଷେଇ ସାରି ନଥିଲ? ସବୁ ସରିଯାଇଥିଲା, ବାକି ଆଳୁ ଭଜାଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ ବୋଲି।
ଗରମ ଗରମ ପାଣି ପଡିକି ଥଣ୍ଡା ହେଇଯାଇଥିଲା, କିଛି ନଥିଲା।
ସେଥିପାଇଁ ସେଇଟା ମୁଁ ନ ଏତେ ମିଛ କହୁଛୁ ନା। ଆଉ ତୁ ଆଜି କ'ଣ ସ୍କୁଲରେ ପଢ଼ା ହେଲା କହିଲୁ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ହେଲାଣି ରାତି, ରାତି ହେଇଗଲାଣି, 7:30 ହେଇଗଲାଣି। ଆଉ 4ଟାରେ ଉଠିଲୁ, କିନ୍ତୁ 4ଟାରେ ଉଠିଲା ପରେ କ'ଣ ହେଲା କି ପୁଅର ଏବେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ମାନେ ଇଭିନିଂରେ ତାଙ୍କର 2ଟା କ୍ଲାସ୍ ହିଁ ହେଉଛି। ସ୍କୁଲ ଖୋଲା ଅଛି, ଫିର୍ ବି ଇଭିନିଂରେ 2ଟା ଅନଲାଇନ୍ କ୍ଲାସ୍ ହେଉଛି। ତ 6:30 ପର୍ଯ୍ୟନ୍ତ ହେଲା, 4:30ରୁ 6:30 2ଟା କ୍ଲାସ୍। 6:30ରେ ଆସିକି ଟ୍ୟୁସନ୍ ସାର୍ ପହଞ୍ଚିଗଲେ, ତ ଟ୍ୟୁସନ୍ ଚାଲିଲା। ତାକୁ ଖାଇବାକୁ ଦେଇ ଦେଇଛି, ସେ ଏଠି ଖାଉଛି। ଟ୍ୟୁସନ୍ ହେଉଥିଲା ତାର। ଏବେ ଟିକେ ଖାଇବା, ତାପରେ ପଢ଼ାପଢ଼ି ଷ୍ଟାର୍ଟ ହବ। ଆଉ ୟାର ଟିଭି ଖୋଲା। କେମିତି ବସିକି ସେ ଖାଉଛି। ହଉ, ଯା ଟିକେ କ'ଣ ଖାଇବା, ଚା ଫା ଟିକେ ବନେଇବା। ତ ଫ୍ରେଣ୍ଡସ୍, ଏବେ ସଡ଼ନ୍ ମାର୍କେଟ ଯିବା ପାଇଁ ପଡ଼ିଲା। ଚାଲନ୍ତୁ, ମୁଁ କ'ଣ ପାଇଁ ଯାଉଛି ସେଠି ଦେଖେଇବି, ନହେଲେ ଆସିଲା ପରେ କହିବି। ଆଉ କ'ଣ କରିବା?
ଏଠି ଦେଖନ୍ତୁ, ରିଲାଏନ୍ସରେ ପଖାଳ ଦିବସ ତ କେବେଠୁ ଗଲାଣି, କିନ୍ତୁ ତା ପାଇଁ ସବୁ ବନେଇଥିଲେ ଯେଉଁ, ଦେଖନ୍ତୁ କେତେ ଭେରାଇଟି ପ୍ରକାରର ଚାଉଳ କେତେ ବଢ଼ିଆ ସଜେଇକି ରଖିଛନ୍ତି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ସପିଂ ସରିଲା। ମୋ ମାମା ଏବେ ବିଲିଂ କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମାର୍କେଟିଂ କରିକି ପହଞ୍ଚିଗଲୁ। ଆଉ ହଠାତ୍ ସନ୍ଧ୍ୟାବେଳେ କିଛି ପ୍ଲାନ୍ ନଥିଲା ଯିବା ପାଇଁ, କିନ୍ତୁ ଦେଖିଲି ବହୁତ ଗ୍ରୋସରୀ ସରିଗଲାଣି। ଆଉ ହଜବେଣ୍ଡ ତ ଏବେ ଆସିବେନି, ସେ ତ ଆସିଲା ବେଳକୁ ଲେଟ୍ ଅଛି। ଚାଲ, ନିଜେ ଯାଇକି ନ ଆଣିଲେ ହେବନି। ଯାଉଛି, କାଲି ଦେଖେଇବି। କାଲି ଆଜି ସବୁ କ'ଣ ଆଣିଛି କାଲି ଦେଖେଇଦେବି। ଆଉ ବାକି ଜୁସ୍ ଫୁସ୍ ଗୁଡ଼ା ଯାଇକି ବାହାର କରିକି ଫ୍ରିଜ୍ରେ ରଖିଦିଏ। ଚାଲନ୍ତୁ, ଦେଖୁଛି। ଟିକେ ସାମାନ ଧରିକି ଆସିଲି, ଦେଖନ୍ତୁ। ଏଇସବୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଏଇଥିରୁ ପୁରା ମେଞ୍ଚାଏ ଧରିକି ଆସିଛି। ଏସବୁ ଖରାବେଳେ ଖାଇକି ଶୋଇଲି କି ଉଠିଲା ପରେ ଇଚ୍ଛା ହୁଏ ନା ଟିକେ ଥଣ୍ଡା ଥଣ୍ଡା କ'ଣ ପିଇବା ପାଇଁ ଗରମ ଦିନରେ, ତ ଏସବୁ କାମ ଦେବ। ଚାଲନ୍ତୁ, ଏକୁ ସବୁ ଫ୍ରିଜ୍ରେ ରଖି ରୁଖା ଦିଏ। ଆଉ ବାକି ଗ୍ରୋସରୀ ଜିନିଷ କାଲିକି ଦେଖେଇଦେବି ଆଉ କ'ଣ କ'ଣ ଆଣିଛି। ହଉ, ଆଉ କ'ଣ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିବିନି। ଏବେ ତ ଆସି ରାତି ପୁରା 10ଟା ବାଜିଗଲାଣି। ତ ଯାଉଛି, ରୁଟି ଆଉ ଭଜା ବନେଇ ଦେଇକିରି ଖାଇକି ଶୋଇବୁ। ପୁଣି ସକାଳେ କାଲି ପୁଅର ସ୍କୁଲ ଅଛି। ହଉ, ଏଇଠି ମୁଁ ରହିଯାଉଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍।